ପୁରୀ ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି ପୋଲିସ। ଏହି ଘଟଣାରେ ଗଠିତ ଶାନ୍ତି କମିଟିର 5 ଜଣ ସଦସ୍ୟଙ୍କ ସହ 83 ଜଣଙ୍କ ନାଁରେ ସଙ୍ଗୀନ ମାମଲା ରୁଜୁ ହୋଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବରିଷ୍ଠ ଦଇତାପତି ତଥା ନଗର କଂଗ୍ରେସ ସଭାପତି ବିନାୟକ ଦାସ ମହାପାତ୍ର, ବିଜେପି କର୍ମୀ ଭବାନୀ ଦାସ ମହାପାତ୍ର, ସେବାୟତ ସୋମନାଥ ଖୁଣ୍ଟିଆ, ସେବାୟତ ଦାମୋଦର ମହାସୁଆର ଏବଂ ରବି ଦାସଙ୍କ ପ୍ରମୁଖଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଆଇପିସିର ଦଫା 147, 148, 450, 341, 294, 323, 307, 506, 353, 186, 427, 345, 435, 120 ବି ଏବଂ 149 ଲାଗିଛି। ତେବେ ଏହା ସହ ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ଟିଡିପିପି ଆକ୍ଟର 3 ଏବଂ 4 ଦଫାରେ ମାମଲା ରୁଜୁ କରାଯାଇଛି। ପୁରୀ ହିଂସାକାଣ୍ଡ ଘଟଣାରେ ମୋଟ 18ଟି ମାମଲା ରୁଜୁ ହୋଇଛି। ଟାଉନ ଥାନା ଏବଂ ସିଂହଦ୍ୱାର ଥାନାରେ 9 ଲେଖାଏଁ ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2ଟି, ଜିଲ୍ଲା ସୂଚନା କେନ୍ଦ୍ର ପକ୍ଷରୁ ଗୋଟିଏ, ଟ୍ରି ଷ୍ଟାଣ୍ଡ ପକ୍ଷରୁ 2ଟି, ଶ୍ରୀମନ୍ଦିର ସିକ୍ୟୁରିଟି ପକ୍ଷରୁ 2ଟି ମାମଲା ରୁଜୁ ହୋଇଛି। ସେହିପରି ସାମ୍ବାଦିକ ଓ କ୍ୟାମେରାମ୍ୟାନ ପକ୍ଷରୁ 2ଟି, ସମାଜସେବୀଙ୍କ ପକ୍ଷରୁ ଗୋଟିଏ ଏବଂ ସରକାରୀ ଗାଡ଼ି ଭାଙ୍ଗିବା ଘଟଣାରେ ଗୋଟିଏ ମାମଲା ରୁଜୁ କରାଯାଇଛି। ସେହିପରି ଏ ଘଟଣାରେ ମୋଟ 23 ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୀ ହିଂସା ଘଟଣାରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି ପୋଲିସ। ଏବେ ଏହି ଘଟଣାରେ ଗଠିତ ଶାନ୍ତି କମିଟିର 5 ଜଣ ସଦସ୍ୟଙ୍କ ସହ ବର୍ତ୍ତମାନ 83 ଜଣଙ୍କ ନାଁରେ ସଙ୍ଗୀନ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ମଧ୍ୟରୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବରିଷ୍ଠ ଦଇତାପତି ତଥା ନଗର କଂଗ୍ରେସ ସଭାପତି ବିନାୟକ ଦାସ ମହାପାତ୍ର, ବିଜେପି କର୍ମୀ ଭବାନୀ ଦାସ ମହାପାତ୍ର, ସେବାୟତ ସୋମନାଥ ଖୁଣ୍ଟିଆ, ସେବାୟତ ଦାମୋଦର ମହାସୁଆର ଏବଂ ରବି ଦାସ ପ୍ରମୁଖଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ବର୍ତ୍ତମାନ ଯାହା ଜଣାପଡୁଛି ପୋଲିସ ଜୋରଦାର କରିଛି ତାର କାର୍ଯ୍ୟାନୁଷ୍ଠାନକୁ, ବର୍ତ୍ତମାନ କଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ମଧୁସ୍ମିତା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଜାଣିଥିବେ ପୁରୀ ବନ୍ଦ ବେଳେ ଯେଉଁ ହିଂସାକାଣ୍ଡ ଘଟିଲା ଏବଂ ହିଂସାକାଣ୍ଡକୁ ପ୍ରଶମିତ କରିବା ପାଇଁ ପୁରୀ ସହରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ ଯେଉଁ ଶାନ୍ତି କମିଟି ଗଠନ କରାଯାଇଥିଲା, ଶାନ୍ତି କମିଟିରେ ଯେଉଁ 5 ଜଣ ସଦସ୍ୟଙ୍କୁ ଡକାଯାଇ ଜିଲ୍ଲାପାଳ ଓ ଏସ୍ପି ଆଲୋଚନା କରିଥିଲେ, ସେହି 5 ଜଣଙ୍କ ସଦସ୍ୟଙ୍କ ନାଁରେ ଭାରତୀୟ ପିଙ୍ଗଳ କୋର୍ଟର ବିଭିନ୍ନ ଅପରାଧିକ ଦଫାରେ ସଙ୍ଗୀନ ମାମଲା ସବୁ ରୁଜୁ କରାଯାଇଛି ଏବଂ ସେମାନଙ୍କ ସମେତ ଅନ୍ୟ 83 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆମେ କହିପାରିବା ପୁରୀର ଯେଉଁ ଦଙ୍ଗା ବା ଯେଉଁ ପୁରୀର ଲଙ୍କାକାଣ୍ଡ ଘଟଣାରେ ମୋଟ 18ଟି ମାମଲା ରୁଜୁ କରାଯାଇଛି। ଏବଂ ମୁଁ ଏଠି କହି ରଖେ ମଧୁସ୍ମିତା, ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ରହିଛନ୍ତି 5 ଜଣର ଶାନ୍ତି କମିଟିର ସଦସ୍ୟ, ସେମାନଙ୍କ ଭିତରେ ଅଛନ୍ତି ନଗର କଂଗ୍ରେସ କମିଟିର ସଭାପତି ତଥା ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର, ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବିଜେପି ନେତା ଭବାନୀ ଦାସ ମହାପାତ୍ର, ସେବାୟତ ସୋମନାଥ ଖୁଣ୍ଟିଆ ଏବଂ ବିଜେପିର ରବି ଦାସ। ଏହି 5 ଜଣ ହିଁ ଶାନ୍ତି କମିଟିର ସଦସ୍ୟ ଥିଲେ ଏବଂ ଏମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋର୍ଟର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଏବଂ ତା ଭିତରେ ସବୁଠାରୁ ସଙ୍ଗୀନ ଅପରାଧ ରହିଛି 307, ଯାହାକି ଜୀବନରେ ମାରିଦେବାକୁ ଉଦ୍ୟମ କରିବା, ଏବଂ ଏହା ସହିତ ରହିଛି 506, ଅର୍ଥାତ୍ ଜୀବନରେ ମାରିଦେବାକୁ ଧମକ ଦେବା, ଏବଂ ସେହିପରି ଯଦି ଦେଖିବା 395, ଯାହାକି ଡକାୟତି ମାମଲା, ଏବଂ 435 ନିଆଁ ଜାଳିବା, ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ମାମଲା ରୁଜୁ କରାଯାଇଛି। ଏବଂ ଆପଣ ଜାଣିଥିବେ ପୁରୀ ପୋଲିସ ପୁରୀର ଯେଉଁ ଲଙ୍କାକାଣ୍ଡ ଘଟଣାରେ ଗିରଫଦାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଦୁଇ ପର୍ଯ୍ୟାୟରେ ମୋଟ 23 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ପାଖାପାଖି 362 ଜଣଙ୍କୁ ସିସିଟିଭି ଏବଂ ଭିଡ଼ିଓ ଫୁଟେଜ ଆଧାରରେ ଚିହ୍ନଟ କରାଯାଇଛି। ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ସିସିଟିଭି ଏବଂ ଭିଡ଼ିଓ ଫୁଟେଜ ଆଧାରରେ ବିଭିନ୍ନ ବର୍ଗର ଲୋକଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏ ସୂଚନା ଗତକାଲି ମଧ୍ୟ ଦେଇଥିଲୁ ଏବଂ ଯାହା ଆଶା କରାଯାଉଥିଲା ସେୟା ହିଁ ଘଟିଛି। ଯେଉଁମାନେ ଶାନ୍ତି କମିଟିର ସଦସ୍ୟ, ଯେଉଁମାନେ କି ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଆଗଧାଡ଼ିରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋର୍ଟର ବିଭିନ୍ନ ଦଫାରେ ସଙ୍ଗୀନ ମାମଲା ରୁଜୁ କରାଯାଇଛି, ଯାହାକି ଜାମିନ ମିଳିବା ମଧ୍ୟ ସହଜ ନୁହେଁ। ଏବଂ ଆପଣ ଜାଣିଥିବେ ପୁରୀରେ କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି ଏବଂ ଯେହେତୁ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ପୋଲିସ ଯେକୌଣସି ସମୟରେ ମଧ୍ୟ ଏମାନଙ୍କୁ ଗିରଫ କରିପାରେ। ମଧୁସ୍ମିତା,
ଶୈଳେନ୍ଦ୍ର, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଶାନ୍ତି କମିଟିର ସଦସ୍ୟ, ଯୋଉ ବର୍ତ୍ତମାନ ଶାନ୍ତି କମିଟିର ସଦସ୍ୟ କିନ୍ତୁ କାର୍ଯ୍ୟ ହେଉଛି ଅଶାନ୍ତିକର ନିଶ୍ଚିତ ଭାବରେ। ଆଉ ପୂର୍ବରୁ ମଧ୍ୟ ଯୋଉ ପୋଷ୍ଟର ମରାଯାଇଥିଲା ଛତିଶା ନିଯୋଗ ପକ୍ଷରୁ ଯେ ସେବାୟତମାନଙ୍କର ସମ୍ପୃକ୍ତି ଏଥିରେ ନାହାନ୍ତି, କିନ୍ତୁ ଏଥିରେ ସେବାୟତଙ୍କ ନାଁ ଉଲ୍ଲେଖ ରହିଛି ଏବଂ ବିଶେଷ କରିକି ବିଜେପି କର୍ମୀ ଯୋଉ ଅଭିଯୋଗ ହୋଇ ଆସୁଥିଲା ଯେ ଏଥିରେ ଯୋଉ ସମ୍ପୃକ୍ତି ମଧ୍ୟ ବିଜେପି କର୍ମୀଙ୍କର ରହିଛି, ବର୍ତ୍ତମାନ ବିଜେପି କର୍ମୀ ଭବାନୀ ଦାସ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଆର ମହାସୁଆର ନିଯୋଗର ଯିଏ ସଭାପତି ରହିଛନ୍ତି ଦାମୋଦର ମହାସୁଆର, ତାଙ୍କ ନାଁ ମଧ୍ୟ ଏଥିରେ ରହିଛି ଏବଂ ସେ ନିଜେ ଆମକୁ ପ୍ରତିକ୍ରିୟା ଦେଇଥିଲେ ଗୋଟିଏ ଦିନ ତଳେ। ଏବଂ ଛତିଶା ନିଯୋଗ ପକ୍ଷରୁ ତାଙ୍କ ଦସ୍ତଖତରେ ଶ୍ରୀମନ୍ଦିର ସିଂହଦ୍ୱାର ସମେତ ଚାରି ଦ୍ୱାରରେ ପୋଷ୍ଟର ଲଗାଇଥିଲା ଏବଂ ପୋଷ୍ଟରରେ ଉଲ୍ଲେଖ କରାଯାଇଥିଲା ଯେ ଲଙ୍କାକାଣ୍ଡ ଘଟଣାରେ କୌଣସି ସେବାୟତ ସମ୍ପୃକ୍ତ ନାହାନ୍ତି ଏବଂ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ପରିସ୍ଥିତି ବିସ୍ଫୋରକ ରୂପ ନେବ। କିନ୍ତୁ କଥା ସେଇଠି ଅଟକିଛି, ଯେହେତୁ ଦାମୋଦର ମହାସୁଆର ନିଜେ ଦସ୍ତଖତ କରିଥିଲେ, କିନ୍ତୁ ଯାହା ଆମ ପାଖରେ ଖବର ରହିଛି ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି। କେବଳ ଦାମୋଦର ମହାସୁଆର ନୁହନ୍ତି, ସେବାୟତ ସୋମନାଥ ଖୁଣ୍ଟିଆ କଥା କୁହନ୍ତୁ, ସେବାୟତ ରବି ଦାସ ହୁଅନ୍ତୁ, ସେବାୟତ ଭବାନୀ ଦାସ ମହାପାତ୍ର ଯିଏକି ବିଜେପି ନେତା ଏବଂ ସେଇ ରବି ଦାସ ଯିଏକି ରହିଛନ୍ତି ବିଜେପି ନେତା, ଏବଂ ଏମାନଙ୍କ ଭିତରେ ମଧ୍ୟ।
ନିହାତି
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀଜଗନ୍ନାଥ ସେନାର ଆବାହକ, ଯାହାକୁ ପୋଲିସ ସେଇଦିନ ଘଟଣା ଦିନ ସକାଳେ ତାଙ୍କୁ ଗିରଫ କରିଥିଲା ଘରୁ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତ ଏଥିରୁ ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ ପୋଲିସର କିଭଳି ଭାବରେ ଯୋଜନା ପ୍ରସ୍ତୁତ କରିଛି ଯେ ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଛାଡ଼ ଦିଆଯିବ ନାହିଁ। ତେଣୁ ଯଦିଓ ଛତିଶା ନିଯୋଗ ପକ୍ଷରୁ ପୋଷ୍ଟର ମରାଯାଇଥିଲା, କିନ୍ତୁ ସେ ପୋଷ୍ଟରକୁ ପୋଲିସ ଉପରେ କୌଣସି ପ୍ରଭାବ ପକାଇନି। Police CCTV footage, video footage ଏବଂ ମୋବାଇଲ ଫୁଟେଜ ଆଧାରରେ ଏହି ଚିହ୍ନଟ ପ୍ରକ୍ରିୟା ପ୍ରଥମେ କରିଥିଲା ଏବଂ ଯାହା ଏସ୍ପି ସୂଚନା ଦେଇଥିଲେ ଯେ ଏହି ଯେଉଁ ଲଙ୍କାକାଣ୍ଡ ଘଟଣାରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେଥିରେ ସେବାୟତ ଅଛନ୍ତି, ଭକ୍ତ ଅଛନ୍ତି, ଶ୍ରୀଜଗନ୍ନାଥ ସେନାର ସଦସ୍ୟ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି ଏବଂ ବିଭିନ୍ନ ଅପରାଧିକ ପୃଷ୍ଠଭୂମି ଥିବା ଲୋକ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ପୋଲିସର ଯେଉଁ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆମେ ଗତକାଲି ସୂଚନା ଦେଇଥିଲୁ ଯେ 362 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ବର୍ତ୍ତମାନ ଶାନ୍ତି କମିଟିର 5 ଜଣ ସଦସ୍ୟଙ୍କ ସହିତ 83 ଜଣଙ୍କୁ, ଯଦି ଆମେ କେସ୍ ନମ୍ବର ଦେଖିବା 79, 82 ଏବଂ 83, ଏହି ତିନୋଟି କେସ୍ ନମ୍ବରରେ ପାଖାପାଖି ଶାନ୍ତି କମିଟିର 5 ଜଣ ସଦସ୍ୟ ଏବଂ ଅନ୍ୟ 83 ଜଣଙ୍କ ନାଁରେ ମାମଲା କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ 362 ଜଣଙ୍କୁ ଚିହ୍ନଟ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ପୁରୀ ଲଙ୍କାକାଣ୍ଡ ଘଟଣାରେ 18ଟି ମାମଲା ରୁଜୁ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଥାନା ଏବଂ ଟାଉନ ଥାନାରେ ପୋଲିସ ପକ୍ଷରୁ 9ଟି ଲେଖାଏଁ ମାମଲା ରୁଜୁ କରାଯାଇଛି। ସାମ୍ବାଦିକ ଏବଂ ଫଟୋ ସାମ୍ବାଦିକଙ୍କ ପକ୍ଷରୁ 2ଟି ମାମଲା, ଜଣେ ସମାଜସେବୀଙ୍କ ପକ୍ଷରୁ ଗୋଟିଏ ମାମଲା, ଯେଉଁ ଶ୍ରୀମନ୍ଦିର ସିକ୍ୟୁରିଟି ରହିଛନ୍ତି ସେମାନଙ୍କ ପକ୍ଷରୁ 2ଟି ମାମଲା ଏବଂ ଯେଉଁ ରହିଛି ପୋଷ୍ଟ ରହିଥିଲା, ଯେଉଁ ପୋଷ୍ଟକୁ ପୋଡ଼ି ଦିଆଯାଇଥିଲା ତା ପକ୍ଷରୁ ମଧ୍ୟ 2ଟି ମାମଲା, ଏଭଳି ଭାବରେ ମୋଟ 18ଟି ମାମଲା ରୁଜୁ କରାଯାଇଛି। ତେଣୁ ଯାହା ସମ୍ଭାବନା ରହିଛି ଯେ ଗିରଫଦାରୀ ପ୍ରକ୍ରିୟା ଶତାଧିକ ହେବ। ମଧୁସ୍ମିତା।
ହିସାବରେ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଯେଉଁ ନେଇଛି ଏହାପରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ତାପରେ ତ ନଜର ରହିବ ଏବଂ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।